ଓମ୍ ଶ୍ରୀ ଗୁରୁଭ୍ୟ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କେଉଁ ତିଥିରେ କ'ଣ ଖାଇବା ନିଷେଧ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓସ୍ ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତେବେ ଆରମ୍ଭ କରିବା ଆଜିର ମୁଖ୍ୟ ବିଷୟବସ୍ତୁ, କେଉଁ ତିଥିରେ କ'ଣ ଖାଇବା ନିଷେଧ। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ, ପ୍ରତିପଦ ତିଥିରେ କୁଷ୍ମାଣ୍ଡ ଅର୍ଥାତ୍ ପାଣି କଖାରୁ ଖାଇବା ନିଷେଧ। ଏହି ପାଣି କଖାରୁ ଏହି ପ୍ରତିପଦ ତିଥିରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହେବାର ସୂଚନା, ଏଥିପ୍ରତି ଧ୍ୟାନ ଦେବା ଉଚିତ ଅଟେ। ସେହିପରି ଦ୍ୱିତୀୟା ତିଥିରେ ବୃହତି ଅର୍ଥାତ୍ ବୋଇତାଳୁ ଖାଇବା ନିଷେଧ ଅଟେ। ଏହି ଦ୍ୱିତୀୟା ତିଥିରେ ବୋଇତାଳୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟହାନିର ସୂଚନା, ଏଥିପ୍ରତି ଧ୍ୟାନ ଦେଲେ ଆପଣଙ୍କ ପାଇଁ ଶୁଭ ହେବ। ତୃତୀୟା ତିଥି ବିଷୟରେ ଜାଣିବା। ତୃତୀୟା ତିଥିରେ ପୋଟଳ ଖାଇବା ନିଷେଧ। ପୋଟଳ ତୃତୀୟା ତିଥିରେ ଭକ୍ଷଣ ନ କରି ଏଥିପ୍ରତି ଧ୍ୟାନ ଦେଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ଶରୀର ସୁସ୍ଥ ରହିବ। ସେହିପରି ଚତୁର୍ଥୀ ତିଥିରେ ମୂଳା ଖାଇବା ନିଷେଧ। ଏହା ଏହି ତିଥିରେ ଭକ୍ଷଣ ନ କରି ଏଥିପ୍ରତି ଧ୍ୟାନ ଦେଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଦେହ ଓ ମନ ଠିକ୍ ରହିବ। ପଞ୍ଚମୀ ତିଥି ବିଷୟରେ ଜାଣିବା। ପଞ୍ଚମୀ ତିଥିରେ ବେଲ ଖାଇବା ନିଷେଧ ଅଟେ। ବେଲ ପଞ୍ଚମୀ ତିଥିରେ ଭକ୍ଷଣ ନ କରି ଏଥିପ୍ରତି ଧ୍ୟାନ ଦେଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ସୁସ୍ଥ ରହିବେ। ଦର୍ଶକ ବନ୍ଧୁ, ଷଷ୍ଠୀ ତିଥିରେ ନିମ୍ବ ଖାଇବା ନିଷେଧ, କାରଣ ଏହା ଏହି ତିଥିରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟହାନିର ସୂଚନା। ତେଣୁ ଆପଣ ଏଥିପ୍ରତି ଧ୍ୟାନ ଦେଲେ ସ୍ୱାସ୍ଥ୍ୟ ସମସ୍ୟା ନ ହୋଇ ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଶରୀର ଠିକ୍ ରହିବ। ସପ୍ତମୀ ତିଥିରେ ତାଳ ଖାଇବା ନିଷେଧ। ତାଳ ସପ୍ତମୀ ତିଥିରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟହାନିର ସୂଚନା। ତେଣୁ ଯଥାସମ୍ଭବ ଏହା ଭକ୍ଷଣ ନ କଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଦର୍ଶକ ବନ୍ଧୁ, ଅଷ୍ଟମୀ ତିଥିରେ ନାରିକେଳ ଅର୍ଥାତ୍ ନଡ଼ିଆ ଖାଇବା ନିଷେଧ। ଏହା ଏହି ତିଥିରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟହାନିର କାରଣ ହୋଇଥାଏ। ତେଣୁ ଅଷ୍ଟମୀ ତିଥିରେ ନଡ଼ିଆ ନ ଖାଇଲେ ନିୟମ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ। ସେହିପରି ନବମୀ ତିଥିରେ ଲାଉ ଖାଇବା ନିଷେଧ। ଲାଉ ନବମୀ ତିଥିରେ ନ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତେଣୁ ଯଥାସମ୍ଭବ ଏହା ଏହି ତିଥିରେ ନ ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦର୍ଶକ ବନ୍ଧୁ, ଦଶମୀ ତିଥି ବିଷୟରେ ଜାଣିବା। ଦଶମୀ ତିଥିରେ କଳମୀ ଶାଗ ଖାଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ହାନି ହୋଇଥାଏ। ତେଣୁ ଯଥାସମ୍ଭବ ଦଶମୀ ତିଥିରେ କଳମୀ ଶାଗ ନ ଖାଇଲେ ଆପଣଙ୍କର ଶରୀର ଠିକ୍ ରହିଥାଏ। ସେହିପରି ଏକାଦଶୀ ତିଥି ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏକାଦଶୀ ତିଥିରେ ଶିମ୍ବ ଖାଇବା ନିଷେଧ। ଶିମ୍ବ ଏକାଦଶୀ ତିଥିରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟହାନି ହୋଇଥାଏ। ଏଥିପ୍ରତି ଧ୍ୟାନ ଦେଇ ଚଳିଲେ, ଶିମ୍ବ ଏକାଦଶୀ ତିଥିରେ ଭକ୍ଷଣ ନ କଲେ ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ ସ୍ୱାସ୍ଥ୍ୟ ଉତ୍ତମ ରହିଥାଏ। ଦ୍ୱାଦଶୀ ତିଥି ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଦ୍ୱାଦଶୀ ତିଥିରେ ପୋଇଶାଗ ଖାଇବା ନିଷେଧ। ଏହା ଏହି ତିଥିରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ହାନି ଘଟିଥାଏ। ତେଣୁ ଦ୍ୱାଦଶୀ ତିଥିରେ କଦାପି ପୋଇଶାଗ ଖାଇବେ ନାହିଁ। ଧ୍ୟାନ ଦେଇ ଏହା ଏହି ତିଥିରେ ନ ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ସେହିପରି ତ୍ରୟୋଦଶୀ ତିଥି ବିଷୟରେ ଜାଣିବା। ତ୍ରୟୋଦଶୀ ତିଥିରେ ବାଇଗଣ ଖାଇବା ନିଷେଧ। ଏହା ଏହି ତିଥିରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟହାନିର କାରଣ ହୋଇଥାଏ। ଦର୍ଶକ ବନ୍ଧୁ, ଯଥାସମ୍ଭବ ବାଇଗଣକୁ ତ୍ରୟୋଦଶୀ ତିଥିରେ ନ ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ସେହିପରି ଚତୁର୍ଦ୍ଦଶୀ ତିଥି ବିଷୟରେ ଜାଣିବା। ଚତୁର୍ଦ୍ଦଶୀ ତିଥିରେ ବିରି ଡାଲି ଖାଇବା ନିଷେଧ ଅଟେ। ବିରି ଡାଲିକୁ ଚତୁର୍ଦ୍ଦଶୀ ତିଥିରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟହାନି ଘଟିଥାଏ। ତେଣୁ ଯଥାସମ୍ଭବ ଚତୁର୍ଦ୍ଦଶୀ ତିଥିରେ ବିରି ଡାଲି ନ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅଷ୍ଟମୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଅମାବାସ୍ୟା ଓ ସଂକ୍ରାନ୍ତିରେ ସ୍ତ୍ରୀ ତୈଳ, ମତ୍ସ୍ୟ, ମାଂସାଦି ଭକ୍ଷଣ ତଥା ସ୍ତ୍ରୀ ସମ୍ଭୋଗ ନିଷେଧ। ଏହି ତିଥିମାନଙ୍କରେ ମତ୍ସ୍ୟ, ମାଂସାଦି ଭକ୍ଷଣ ତଥା ସ୍ତ୍ରୀ ସମ୍ଭୋଗ କଲେ ଆପଣଙ୍କ ସ୍ୱାସ୍ଥ୍ୟ ହାନି ହୋଇଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଦର୍ଶକ ବନ୍ଧୁ, ରବିବାର ବିଷୟରେ ଜାଣିବା। ରବିବାରରେ ଆମିଷ, ବିରି ଅର୍ଥାତ୍ ବିରି, ମସୁର ଅର୍ଥାତ୍ ମସୁରୀ ଡାଲି, ଅଦା, ନିମ୍ବ, ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଭକ୍ଷଣ ନିଷେଧ। ଏହା ଏହି ବାରରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟହାନି ଘଟିଥାଏ। ତେଣୁ ଏହି ବାରରେ ଉପରୋକ୍ତ ଖାଦ୍ୟଗୁଡ଼ିକୁ ଯଥାସମ୍ଭବ ନ ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ସେହିପରି ରାତ୍ରିରେ ଦହି ଖାଆନ୍ତୁ ନାହିଁ। ରାତ୍ରିରେ ଦହି ଖାଇଲେ ସ୍ୱାସ୍ଥ୍ୟହାନି ଘଟିଥାଏ। ତେଣୁ ଯଥାସମ୍ଭବ ରାତ୍ରିରେ ଦହି ଖାଆନ୍ତୁ ନାହିଁ। ଏହିପରି ନିୟମରେ ଚଳିଲେ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦର୍ଶକ ବନ୍ଧୁ, ଯଥାସମ୍ଭବ ପ୍ୟାକେଟିଂ ଖାଦ୍ୟ ଓ ପ୍ୟାକେଟିଂ ପାନୀୟ ଠାରୁ ଦୂରେଇ ରୁହନ୍ତୁ। ପ୍ୟାକେଟିଂ ଖାଦ୍ୟ ଓ ପ୍ୟାକେଟିଂ ପାନୀୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟହାନି ଘଟେ। ଏଥିରୁ ଦୂରେଇ ରହିଲେ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆପଣଙ୍କ ଗୃହରେ ରନ୍ଧା ଖାଦ୍ୟ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତେବେ ଏଇ ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ। ବିଦାୟ ନେଉଛୁ, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ,